ଚରମନାଥ, ଚରମ ପୁରୁଷ, ଚରମଧର ପରମାତ୍ମା ପରମ ବ୍ରହ୍ମ, ପରମାତ୍ମା ଚରମ ପିତା, ସର୍ବ ଅନ୍ତର୍ଯାମୀ, ସର୍ବଜ୍ଞ, ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବାଶ୍ରୟ ଗୁରୁସ୍ୱାମୀ, ଆପଣଙ୍କ ଅନନ୍ତ ପରିବ୍ୟାପ୍ତ ଚରମ ଚରଣ ତଳେ ଏ ଅଧମର କୋଟି କୋଟି ସହସ୍ର କୋଟି ବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ସଚରାଚର ବ୍ରହ୍ମାଣ୍ଡର ଏ ମର୍ତ୍ତ୍ୟ ଭୂମିରେ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କ ତରଫରୁ ତଥା ସମସ୍ତ ଜୀବଜଗତ ତରଫରୁ ଆପଣଙ୍କୁ ଆମ୍ଭର ଅଭିବାଦନ। ଉପସ୍ଥିତ ବ୍ରହ୍ମ ଜିଜ୍ଞାସୁ ଭକ୍ତବୃନ୍ଦ, ଦୃଶ୍ୟମାନ ସଦାତ୍ମା ଆବାଳ ବୃଦ୍ଧବନିତା ଏବଂ ଅଦୃଶ୍ୟମାନ ପରିବେଷ୍ଟିତ ସୂକ୍ଷ୍ମ ଓ କାରଣ ଜଗତର 33 କୋଟି ଦେବତା ତଥା ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନବଗ୍ରହ ଦଶ ଦିଗପାଳ ଲୋକପାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କ ତରଫରୁ ଏ ଅଖିଳ ବିଶ୍ୱବାସୀଙ୍କ ଏ ମଞ୍ଚରୁ ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ହିଁ ଭଗବାନ। ଅବ୍ୟକ୍ତ ମଣ୍ଡଳର ସ୍ଥିତି ନେକ ଜ୍ୟୋତିଷ୍ମାନ ଅବ୍ୟକ୍ତ ବିନ୍ଦୁ ରୂପରେ ସତତ ଭାସମାନ ସେଇ ଅବ୍ୟକ୍ତ ମଣ୍ଡଳାଧିପତି, ଯାର ଲୋମକୂପରେ ବ୍ରହ୍ମାଣ୍ଡ ମାଳ ମାଳ ଦୃଶ୍ୟିତ ହୁଏ, ସେ ଏବେ ଅମୃତ୍ୟପୁରୀର ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ଏ ଧରାଧାମରେ ପୃଥିବୀ ରୂପକ ଆଶ୍ରମର ଜ୍ୟୋତି ସ୍ୱରୂପ ବା କ୍ଷିତି ଜ୍ୟୋତି ଆଶ୍ରମରେ ଅବତୀର୍ଣ୍ଣ ବା ଅବତରୀ ଅଛନ୍ତି। ଏ ଯାବତ୍ ପାର୍ଥିବ 60 ବର୍ଷ ଅତିକ୍ରମ କରିସାରିଲେଣି। ଏହା ମଧ୍ୟରେ ଶତ ସହସ୍ର ଯଜ୍ଞ ସତ୍ସଙ୍ଗ ଠାବେ ଠାବେ କରି ନୂତନ ନୂତନ ମନ୍ତ୍ର ମୁଦ୍ରା ମଣ୍ଡଳ ଓ ଜ୍ଞାନ ବିଜ୍ଞାନକୁ ଧରାଧାମରେ ପ୍ରତିଷ୍ଠା କରି ଚାଲିଛନ୍ତି। ହେ ପ୍ରଭୁ, ଆପଣ ଅତୀତ ଦ୍ୱାପର ଯୁଗ ଅବସାନର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଗୀତା, ଯାହା ଗାଭୀ ରୂପରେ ବର୍ଣ୍ଣିତ କରାଯାଇଅଛି, ତାହା ସର୍ବଶାସ୍ତ୍ର ଶିରୋମଣି, ସର୍ବଶାସ୍ତ୍ର ବରେଣ୍ୟ, ଯୁଗ ନିର୍ଯାସର ଜ୍ଞାନ ଗଙ୍ଗା। ଏ ଯାବତ ଧରଣୀ ବକ୍ଷରେ ମୋହଗ୍ରସ୍ତ ଜନସମୂହର ଆଲୋକବର୍ତ୍ତିକା ସାଜି ରହିଅଛି। ତଥାପି କଳିର କରାଳ କାଳାର୍ଣ୍ଣବରେ ପତିତ ମୋହାଚ୍ଛନ୍ନ ମାନବ ସମାଜ କୁଢ଼ କୁଢ଼ ଜ୍ଞାନର ଅଗାଧ ସମୁଦ୍ର ରାଶିରେ ଥାଇ ସୁଦ୍ଧା ଆତ୍ମ ଉନ୍ନୟନ ବା ଭଗବତ ପ୍ରାପ୍ତ୍ୟାର୍ଥେ କୁଣ୍ଠିତ ଓ ଅସମର୍ଥ। ସାମ୍ପ୍ରତିକ ପରିସ୍ଥିତିରେ ହେ ଅବ୍ୟକ୍ତ ଆଗନ୍ତୁକ, ଆପଣଙ୍କ ଶ୍ରୀହସ୍ତ ଲିଖିତ ଚରମକୁ ନିଜର ମାନସ ସନ୍ତାନ ଭାବରେ ଏ ବିଶ୍ୱ ଜଗତରେ ଆପଣ ପରିଚୟ ପ୍ରଦାନ କରୁଅଛନ୍ତି। ସେହି ଶ୍ରୀହସ୍ତ ଲିଖିତ ଆପଣଙ୍କ ମାନସ ସନ୍ତାନ ଚରମର ଶକ୍ତି, ସାମର୍ଥ୍ୟ, ଜ୍ଞାନ ବିଜ୍ଞାନ ଅତୀତ ଗୀତା ଠାରୁ ଯେ କେତେ ଉର୍ଦ୍ଧ୍ୱରେ, ତାହା ଆବାଙ୍ଗ ମାନସ ଅଗୋଚର। ଏହି କଥା ଜିଜ୍ଞାସା କରିବା ଲକ୍ଷ୍ୟରେ ଆଜିର ଏହି ପବିତ୍ର ଚରମ ଚୈତନ୍ୟ ମହାଯଜ୍ଞ ଅବସରରେ ଜିଜ୍ଞାସୁ ଭକ୍ତ ବାଲ୍ୟସାଥୀ ବିପିନ ଭାଇଙ୍କୁ ଅନୁରୋଧ କରୁଅଛି, ଏ ବାବଦରେ ଜିଜ୍ଞାସା କରିବା ହେବେ ବିପିନ ଭାଇ ଗୁରୁସ୍ୱାମୀ।
ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ଓଁ ନମୋ ଭଗବତେ ଚରମ ତାତାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ।
ସୁକାନ୍ତିତନୟ ମହୁରା ମାଧବ ଗୁରୁସ୍ୱାମୀ ନମୋ ନମଃ। ଗୁରୁସ୍ୱାମୀ ନମୋ ନମଃ। ଆଜିର ଏହି ଶୁଭଲଗ୍ନ ଶୁଭ ସମୟରେ ସର୍ବପ୍ରଥମେ ମୋର ଆରାଧ୍ୟ ଦେବତା ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ, ନିରାକାରରୁ ସାକାର, ଅଣାକାରରୁ ଆକାର, ଅବ୍ୟକ୍ତରୁ ବ୍ୟକ୍ତ, ଯଦୁନନ୍ଦନ ସୁକାନ୍ତି ତନୟ ମହୁରା ମାଧବ ସ୍ୱର୍ଣ୍ଣକ୍ଷେତ୍ର ରାସେଶ୍ୱର ପ୍ରଭୁପାଦ ଗୁରୁସ୍ୱାମୀ ଠାକୁର କେଶବଚନ୍ଦ୍ରଙ୍କ ପାଦପଦ୍ମରେ ସହସ୍ର କୋଟି ଆଭ୍ରମ ସାଷ୍ଟାଙ୍ଗ ପ୍ରଣାମ ଜଣାଉଅଛି। ତା ସଙ୍ଗେ ସଙ୍ଗେ ଉପସ୍ଥିତ ପରମ ପିତାଙ୍କର ଅମୃତ ସନ୍ତାନ ଓ ସନ୍ତତି, ସଦାତ୍ମା, ଦିବ୍ୟାତ୍ମା, ଗୁରୁଜନ, ଲଘୁଜନ ଏବଂ ମୋର ଆତ୍ମାନ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ଗୁରୁସ୍ୱାମୀ ଜଣାଉଅଛି। ହେ ମୋର ଆରାଧ୍ୟ ପ୍ରଭୁ, ଆଜିର ଏଇ ସାଂସାରିକ ବ୍ୟବଧାନ ଭିତରେ ଆମର ଏ ଜୀବ ଅନେକ କିଛି କିଛି ଭାବି ଚାଲିଛି। କେତେ ସତ, କେତେ ମିଛ, କେତେ କଳ୍ପନା, କେତେ ଜଳ୍ପନା, ତା ମଧ୍ୟରୁ ଏ ଅବୋଧ ମନରେ କେତୋଟି କଥା ଜିଜ୍ଞାସୁ ମନୋଭାବରେ ଜାଣିବା ପାଇଁ ଆପଣଙ୍କ ପାଦପଦ୍ମରେ ଅଳି କରିଅଛି। ସେଇ ଅଳି, ସେଇ କେତୋଟି କଥାକୁ ଅର୍ଘ୍ୟ ସ୍ୱରୂପ ଆପଣଙ୍କ ପାଦପଦ୍ମରେ ଅର୍ଘ ଦେଉଅଛି। ସେଇ ଅର୍ଘ କେତେ ପଦ କଥାରୁ ଆପଣଙ୍କ ଶ୍ରୀମୁଖରୁ ଏ ଜନଜଗତର କିଛି ବାର୍ତ୍ତା ଜାଣିବା ପାଇଁ ଜୀବଜଗତ ଚାହିଁଛନ୍ତି। ତେଣୁ ଆପଣଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଅଛି ଏଇ କେତୋଟି କଥା ଆପଣଙ୍କ ଶ୍ରୀମୁଖରୁ ଆବୃତ୍ତି କରିବା ପାଇଁ।
ହରି ବୋଲ।